୫ଟି ଜିଲ୍ଲାରେ ଡାଇରିଆ ବ୍ୟାପିଛି, ୨୫ଟି ଜିଲ୍ଲାରେ ବ୍ୟାପି ନାହିଁ। ଗ୍ରାଉଣ୍ଡରେ କେନ୍ଦ୍ରୀୟ ଟିମ୍ ସହ ରାଜ୍ୟର ସ୍ବାସ୍ଥ୍ୟ ବିଭାଗ ନଜର ରଖିଛି। ରାଜ୍ୟରେ ଝାଡ଼ାବାନ୍ତି ସ୍ଥିତି ନେଇ ଆଜି ଏପରି କିଛି ବିସ୍ତୃତ ଭାବରେ ତଥ୍ୟ ରଖିଛନ୍ତି ସ୍ବାସ୍ଥ୍ୟ ସଚିବ ଅଶ୍ବତୀ ଏସ୍। 2 ଦିନ 3 ଦିନ ହେଲା ସେଣ୍ଟ୍ରାଲ ଟିମ୍ ଗସ୍ତ କରି ଫିଡବ୍ୟାକ୍ ନେଇଛନ୍ତି। ସବୁ ପାନୀୟ ଜଳ ଉତ୍ସ ବିଶୁଦ୍ଧୀକରଣ ପାଇଁ ପରାମର୍ଶ ଦିଆଯିବା ସହ ପ୍ରତି 3 ଦିନରେ ବିଶୁଦ୍ଧୀକରଣ ପାଇଁ କୁହାଯାଇଛି। ସବୁ ଜିଲ୍ଲା ସିଡିଏମ୍ଓ, ମେଡିକାଲ ଡିନ୍ ଏବଂ ମେଡିକାଲ ଅଧ୍ୟକ୍ଷଙ୍କୁ ନେଇ ଟିମ୍ ହୋଇଛି। ଏହି ଟିମ୍ କାଲିଠୁ ଯାଜପୁର, କଟକ, ଭଦ୍ରକ ଗସ୍ତ କରିବେ। ଏବେ 100ଟି ସାମ୍ପୁଲ ଏବଂ 16 ପଜିଟିଭ୍ ଆସିଛି। ଏସବୁ ଯାଜପୁର ଜିଲ୍ଲାର। ଏହାସହ ସ୍କୁଲ ଖୋଲୁଥିବାରୁ ପିଲାଙ୍କର ମଧ୍ୟାହ୍ନ ଭୋଜନକୁ ଧ୍ୟାନ ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଚିକିତ୍ସା ନେଇ ନିର୍ଦ୍ଦିଷ୍ଟ ଭାବରେ ପ୍ରୋଟୋକଲ ଜାରି କରାଯାଇଛି। ତାକୁ ପାଳନ କରାଯିବାକୁ କଡ଼ା ନିର୍ଦ୍ଦେଶ ରହିଛି। ପାଳନ ନ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଯାଜପୁରର ଜଣେ ଡାକ୍ତର ସସ୍ପେଣ୍ଡ ବି କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଆମର ପ୍ରତି 3 ଦିନରେ ଏ ଡିସଇନଫେକ୍ସନ ଆମକୁ ରିପିଟ୍ କରିବାର ଅଛି, କାହିଁକି ବର୍ତ୍ତମାନ ଯେହେତୁ ବର୍ଷା ସିଜନ ଆସୁଛି, ଥରେ ଏମିତି ଡିସଇନଫେକ୍ଟ ହେଲେ ହେବ ନାହିଁ। It has to be repeated in every 3 days. That is something that we have also instructed କି ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ କେମିତି ପାଳନ କରାଯିବ, ଷ୍ଟେଟ୍ରୁ ଯାହା ଇନଷ୍ଟ୍ରକ୍ସନ ଅଛି ସେମାନେ ମେଟିକୁଲସଲି ସେଟା ଦେଖିବାର ଅଛି। Take action against one doctor and we have kept him under suspension. And ଆମେ ଏ ମେସେଜ ଦେବାକୁ ଚାହୁଁଛୁ କି ଯେକୌଣସି ଜାଗାରେ ଯଦି ଆମକୁ ଆମର ଦୃଷ୍ଟିକୁ ଆସିଲା କି ଆମର ଇନଷ୍ଟ୍ରକ୍ସନର ପାଳନ ହଉନି ୟା କିଛି ତ୍ରୁଟି ରହୁଛି ଲୋକଙ୍କୁ ସେବା ଦେବାର, we will take very strict action.